ଝାରସୁଗୁଡା:ବାଗଡିହି ରେଞ୍ଜଅଫିସ ପରିସରରେ ଜଣେ ଫରେଷ୍ଟରଙ୍କୁ ବିଳମ୍ବିତ ରାତିରେ ମରଣାନ୍ତକ ଆକ୍ରମଣ ହେଇଛେ। ସୂଚନା ଅନୁସାରେ ଫରେଷ୍ଟର ପ୍ରଶାନ୍ତ ବାଗ ରାତ୍ରି ଭୋଜନ ସାରି ନିଜ ରୁମ୍ରେ ଶୋଇଥିବାର ବେଲେ ସେହି ରେଞ୍ଜ ଅଧୀନରେ କାମ କରୁଥିବା ଚାରିଜଣ ନାଇଟ୍ ୱାଚର ଫରେଷ୍ଟରଙ୍କର ଘରର କବାଟ ପିଟିଥିଲେ। ଫରେଷ୍ଟର କବାଟ ଖୋଲିବାର ପରେ ଚାରିଜଣ ଯାକ ତାଙ୍କର ଉପରକେ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଫରେଷ୍ଟରଙ୍କର ଆବାଜ ଶୁଣିକରି ରେଞ୍ଜର ଆଉ ଅଲଗା କର୍ମଚାରୀମାନେ ତାଙ୍କର ପାଖକେ ଦୌଡ଼ି ଆସିକରି ଲହୁଲୁହାଣ ଅବସ୍ଥାତି ଫରେଷ୍ଟରଙ୍କୁ ଉଦ୍ଧାର କରିକରି ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟନେ ଭର୍ତ୍ତି କରିଥିଲେ। ପୂର୍ବ ଶତ୍ରୁତାକେ କେନ୍ଦ୍ର କରିକରି ବାଗଡିହି ରେଞ୍ଜ ଅଧୀନ ଆଗରୁ କାର୍ଯ୍ୟ କରୁଥିବା ଫରେଷ୍ଟର ଆଲୋକ ନାୟକ ଏନ୍ତା ଯୋଜନାବଦ୍ଧ ଭାବେ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହେଇଛେ। ଖବର ପାଇକରି ବାଗଡିହି ପୁଲିସ ଘଟଣାସ୍ଥଳକେ ପହଞ୍ଚିକରି ତଦନ୍ତ ଆରମ୍ଭ କରିଛେ। କେତେଟା ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ ଖୋଜବାର ଆରମ୍ଭ କରିଛେ। ଦୁଇ ଜଣ ୱାଚର ଶିବ ମାଝୀ ଆଉ ଦୀପକ କିଷାନକୁ ବାଗଡିହି ପୁଲିସ ଅଟକ ରଖିକରି ପଚରାଉଚରା କରୁଛେ। ଆକ୍ରମଣର ଶିକାର ହେଇଥିବା ଫରେଷ୍ଟର ଇଛେନ୍ ବୁର୍ଲା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍। ବାଗଡିହିନୁ ଚିଣ୍ଟୁ ଅଗ୍ରୱାଲଙ୍କ ରିପୋର୍ଟ, ସମ୍ବଲପୁରୀ ଟିଭି।